ଭିଜିଲାନ୍ସକୁ ଦେଖି ଡରିଲେ ବାବୁ, ପାଇଖାନାରେ ଲୁଚାଇଲେ ବିଡା ବିଡା ନୋଟ୍। ଏବଂ ଏ ଖବରଟି ଆସୁଛି ଢେଙ୍କାନାଳ ଫରେଷ୍ଟ ରେଞ୍ଜ ଅଫିସର ବିଭୁଦାନନ୍ଦ ମିଶ୍ରଙ୍କ ଘରୁ। ଭିଜିଲାନ୍ସ ଟିମ୍ ଏ ଅଧିକାରୀଙ୍କ ଘରେ ରେଡ୍ କରିଥିଲା ଏବଂ ଯେତେବେଳେ ରେଡ୍ କରାଯାଇଥିଲା, ସେ ସମୟରେ ଘରେ ରଖିଥିବା ଟଙ୍କାକୁ ପାଇଖାନା ଫ୍ଲସ୍ ଭିତରେ ବାବୁ ଜଣକ ଲୁଚାଇ ଦେଇଥିଲେ ଏବଂ ଭାବିଥିଲେ କାହାର ନଜର ପଡ଼ିବନି। କିନ୍ତୁ ଭିଜିଲାନ୍ସ ବିଭାଗ ଏ ପାଇଖାନା ଫ୍ଲସ୍ ଭିତରୁ ଟଙ୍କାକୁ ବାହାର କରିଛି। ଖାଲି ଏତିକି ନୁହେଁ, ବିଭୁଦାନନ୍ଦଙ୍କର ଅଭାବ ସମ୍ପତ୍ତିକୁ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଆପଣ ଦେଖିପାରୁଛନ୍ତି, ଯେଉଁ ଫ୍ଲାସ୍ ଟ୍ୟାଙ୍କ ରହୁଛି ତା ଭିତରେ ବିଡା ବିଡା ନୋଟ୍ ରହିଛି, କ୍ୟାସ୍ ରହିଛି। ପାଣି ଭିତରେ ଏସବୁ ଟଙ୍କା ବୁଡ଼ି ରହିଛି। କେଉଁଭଳି ଭାବରେ ଯେତେବେଳେ ଭିଜିଲାନ୍ସ ବିଭାଗ ରେଡ୍ କରିବା ପାଇଁ ଆସିଛନ୍ତି, ବାବୁ ଜଣକ ଚାଲାକର ସହିତ ଏଭଳି ଟଙ୍କା ବଣ୍ଡଲକୁ ଆଣି ଫ୍ଲସ୍ ଭିତରେ ଭର୍ତ୍ତି କରିଦେଇଛନ୍ତି। ଏବଂ ଯେଉଁ ସୂଚନାଟି ରହୁଛି, ତାଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ଅନେକ ସମ୍ପତ୍ତି ଠାବ କରାଯାଇଛି, ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଦାମୀ ଘଣ୍ଟା, ସୁନା ଗହଣା, ଅଳଙ୍କାର ଇଏ ସବୁ ତ ମିଳିଛି, କିନ୍ତୁ ଇଏ ଖବରଟି ସାମ୍ନାକୁ ଆସୁଛି ଯେତେବେଳେ ପାଇଖାନାର ଯେଉଁ ଫ୍ଲସ୍ ରହିଛି, ସେ ଫ୍ଲସ୍ ଭିତରୁ ବିଡା ବିଡା ନୋଟ୍ ଜବତ କରାଯାଇଛି। ଏବଂ ରିପୋର୍ଟକୁ ଯଦି ଆମେ ଆଧାର କରିବା, ଘର ସମେତ 8ଟି ସ୍ଥାନରେ ରେଡ୍ କରାଯାଇଛି। ଚଢ଼ାଉ ବେଳେ ବିଭୁଦାନନ୍ଦଙ୍କର ପୁଳା ପୁଳା ସମ୍ପତ୍ତି ଠାବ କରାଯାଇଛି। ଫାର୍ମ ହାଉସ୍ ଉପରେ ମଧ୍ୟ ଆପଣ ନଜର ପକାନ୍ତୁ, ଫାର୍ମ ହାଉସ୍ରେ କେମିତି ବତକ ରହିଛି, ମୟୂର ରହିଛି। ଏ ଫାର୍ମ ହାଉସ୍ରେ ପାର୍କ, ଦେଶୀ ବିଦେଶୀ କୁକୁଡ଼ା ଫାର୍ମ, ଉଦ୍ୟାନ ଇଏ ସବୁ କିଛି ଦେଖିବାକୁ ମିଳିଛି। ଏବଂ ଇଏ ସବୁ ଭିତରେ 8ଟି ସ୍ଥାନରେ ଚଢ଼ଉ ବେଳେ ଭିଜିଲାନ୍ସ ବିଭୁଦାନନ୍ଦଙ୍କ ପୁଳା ପୁଳା ସମ୍ପତ୍ତି ଠାବ କରାଯାଇଛି। ଢେଙ୍କାନାଳରେ ବହୁତଳ ପ୍ରସାଦ, ତା ସହିତ ଭୁବନେଶ୍ୱରରେ ବହୁମୂଲ୍ୟ ଫ୍ଲାଟ୍ ମଧ୍ୟ ଜବତ କରାଯାଇଛି।